ଏୟାରବେସ୍ରୁ ପାକିସ୍ତାନକୁ କଡ଼ା ବାର୍ତ୍ତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଶେଷ ହୋଇନାହିଁ ଅପରେସନ ସିନ୍ଦୂର, ଏ ପର୍ଯ୍ୟନ୍ତ ମଧ୍ୟ ଅପରେସନ ସିନ୍ଦୂର ଶେଷ ହୋଇନଥିବା କହିଛନ୍ତି ରାଜନାଥ ସିଂ ଏବଂ ଜଳଖିଆ ଖାଇବା ସମୟରେ ହିଁ ଅପରେସନ ହୋଇଥିଲା ବୋଲି ରାଜନାଥ ସିଂ କହିଛନ୍ତି। ମାତ୍ର 23 ମିନିଟ୍ରେ ସରିଛି ଅପରେସନ ସିନ୍ଦୂର। ମାତ୍ର 23 ମିନିଟ୍ ଭିତରେ ପାକିସ୍ତାନ ସେନା ଏବଂ ପାକିସ୍ତାନ ବୁଝିପାରିଲା ନାହିଁ ଯେ ଅପରେସନ ସିନ୍ଦୂର କେତେ ବଡ଼ ସଫଳତା ଅର୍ଜନ କରିଛି। ପାକିସ୍ତାନ ପୁଣି ଯଦି ଉତ୍ପାତ କରୁଛି କିମ୍ବା ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି, ତାହେଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ବୋଲି ରାଜନାଥ ସିଂ ସିଧାସଳଖ ପାକିସ୍ତାନକୁ କହି ଚେତାଇ ଦେଇଛନ୍ତି। ପାକିସ୍ତାନକୁ ରାତିର ଅନ୍ଧକାରରେ ଆଲୁଅ ଦେଖାଇଛୁ ବୋଲି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଯେତେବେଳେ ରାଜନାଥ ସିଂଙ୍କର ଏ ବାର୍ତ୍ତା, ଏ ଚେତାବନୀ ଗୋଟିଏ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ମାତ୍ର 23 ମିନିଟ୍ ଥିଲା ତାର ଏୟାରବେସ୍କୁ ଧ୍ୱଂସ କରିବା, ଆତଙ୍କୀ ଆଡ୍ଡା ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରହାର କରିବା, ଆକ୍ରମଣ କରିବା, ମାତ୍ର 23 ମିନିଟ୍ ଜଳଖିଆ ସମୟରେ ହିଁ ପାକିସ୍ତାନର ଆର୍ମି, ପାକିସ୍ତାନର ଜନତା ମଧ୍ୟ ବୁଝିପାରିନଥିଲେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ମଧ୍ୟ ବୁଝିପାରିନଥିଲେ ଯେ ଏଭଳି ଏକ ପ୍ରଚଣ୍ଡ ପ୍ରହାର ଭାରତ କରିବା ପାଇଁ ଯାଉଛି ଏବଂ ଅପରେସନ ସିନ୍ଦୂର ମାତ୍ର 23 ମିନିଟ୍ରେ ସଫଳ ହୋଇଛି ବୋଲି ରାଜନାଥ ସିଂ କହିଛନ୍ତି। ଆଉ ଏକ ବଡ଼ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଛି ଏବଂ ଆଗାମୀ ଦିନରେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଆତଙ୍କବାଦୀ ଯଦି କିଛି ଆକ୍ରମଣ କରୁଛନ୍ତି, ତାହେଲେ ଆଉ ଏକ ବଡ଼ ପ୍ରହାର ଅର୍ଥାତ୍ ପ୍ରଚଣ୍ଡ ପ୍ରହାର କରାଯିବ ବୋଲି ରାଜନାଥ ସିଂ ସିଧା ସିଧା କହିଛନ୍ତି। ଏବଂ ବଡ଼ କଥା ଯାହା କହିଛନ୍ତି ଯେ ଅପରେସନ ସିନ୍ଦୂର ଏ ପର୍ଯ୍ୟନ୍ତ ସରିନାହିଁ, ଅର୍ଥାତ୍ ଏ ପର୍ଯ୍ୟନ୍ତ ମଧ୍ୟ ଏ ସର୍ଚ୍ଚ ଅପରେସନ ଜାରି ରହିଛି, କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ବି ଗୋଟିଏ ଘଟଣା ଘଟିପାରେ, ଅର୍ଥାତ୍ ଏ ପର୍ଯ୍ୟନ୍ତ ଅପରେସନ ସିନ୍ଦୂର ଜାରି ରହିଛି ବୋଲି ରାଜନାଥ ସିଂ କହିଛନ୍ତି। ଆଗାମୀ ସମୟରେ ଯଦି ପାକିସ୍ତାନ କିଛି ହରକତ କରୁଛି, ତାହେଲେ ତାକୁ କଡ଼ା ପ୍ରହାର, କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି ଯେ ଆଗାମୀ ଦିନରେ ମଧ୍ୟ ଭାରତ ସେମିତି ଏକ ବଡ଼ ପ୍ରହାର କରିପାରେ।
भारतीय वायुसेना के लिए सिर्फ 23 मिनट यह काफी थे पाकिस्तान की सरजमी पर पल रहे आतंक के अजगर को कुचलने के लिए, और वह आपने करके दिखाया। और मैं ये कहूं तो यह कहना गलत नहीं होगा, जितनी देर में लोग नाश्ता पानी निपटाते हैं उतनी देर में आपने दुश्मनों को निपटा दिया। आपने दुश्मनों की जमीन पर जाकर आपने मिसाइलें गिराई हैं, उसकी गूंज केवल भारत की सीमाओं तक ही सीमित नहीं रही है, बल्कि सारी दुनिया ने सुना है मेरे दोस्तों, सारी दुनिया ने सुना है। और वास्तव में वह गूंज सिर्फ मिसाइल्स की ही नहीं थी, वह गूंज थी आपके शौर्य की और भारत के सेना के जवानों के पराक्रम। ऑपरेशन सिंदूर में भारतीय वायुसेना ने जो प्रभावी भूमिका निभाई है, उसकी सराहना इस देश में ही नहीं बल्कि दुनिया के दूसरे देशों में भी हो रही है। आपके इस ऑपरेशन में न केवल दुश्मनों को डोमिनेट किया है आपने, बल्कि उन्हें डेसिमेट करने में भी कामयाबी हासिल की है। भारत
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ କଥା କହୁଛନ୍ତି ଯେ ମାତ୍ର 23 ମିନିଟ୍ ହିଁ ପାକିସ୍ତାନକୁ ସଫା କରିବାର ସମ୍ପୂର୍ଣ୍ଣ ସମୟ ଥିଲା ଏବଂ ପାକିସ୍ତାନର ଆର୍ମି, ପାକିସ୍ତାନ ସରକାର ମଧ୍ୟ ବୁଝିପାରିନଥିଲେ ଯେ ଅପରେସନ ସିନ୍ଦୂର ମାଧ୍ୟମରେ ପାକିସ୍ତାନର ଏତେ ଗୁଡ଼ିଏ ଏୟାରବେସ୍ ଉପରେ ଧ୍ୱଂସ ରଚାଯାଇପାରିବ। ଏହା ଥିଲା ଅପରେସନ ସିନ୍ଦୂର ମାତ୍ର 23 ମିନିଟ୍ର ଜଳଖିଆ। ଜଳଖିଆ ଖାଇବା ପାଇଁ ଯେଉଁଠି 23 ମିନିଟ୍ ଲାଗୁଛି, ସେଇ 23 ମିନିଟ୍ ହିଁ ଭାରତ ବାୟୁସେନା ପାଇଁ କାଫି ଥିଲା ଏବଂ ସେଇ ଭାରତ ବାୟୁସେନା ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ କରିଛି। ଆଉ ଗୋଟିଏ ବଡ଼ ଚେତାବନୀ ଦିଆଯାଇଛି, ଯଦି ଆଗାମୀ ସମୟରେ ପାକିସ୍ତାନ ସେମିତି କିଛି ହରକତ କରୁଛି, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ରାଜନାଥ ସିଂ ଯାହା କହିଛନ୍ତି। ଏବଂ ଅପରେସନ ସିନ୍ଦୂରକୁ ନେଇ ଯେତେବେଳେ ବଡ଼ ବୟାନ ଦେଇଛନ୍ତି ରାଜନାଥ ସିଂ, ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ଅପରେସନ ସିନ୍ଦୂର ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି ବୋଲି ରାଜନାଥ ସିଂ କହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେତେବେଳେ ରାଜନାଥ ସିଂ ଇଏ ଭଳି ଏକ କଡ଼ା ଚେତାବନୀ ପାକିସ୍ତାନକୁ ଦେଉଛନ୍ତି, ପାକିସ୍ତାନ ଭିତରେ ମଧ୍ୟ ଛନକା ପଶିବ ଯେ ମାତ୍ର 23 ମିନିଟ୍ ଭିତରେ ହିଁ ଭାରତ ପାକିସ୍ତାନର ଏତେ ଗୁଡ଼ିଏ ଏୟାରବେସ୍ ନଷ୍ଟ କରିଥିଲା।
ଆଜ୍ଞା, 23 ମିନିଟକୁ ଅବତାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ପ୍ରତୀକ ଏବଂ ଏଇଟା ଗୋଟେ ସଂକେତ ଏବଂ ଏଇଟା ପାକିସ୍ତାନକୁ ବହୁତ ଦିନ ପର୍ଯ୍ୟନ୍ତ ହୁଏତ ମନେ ରହିବ ଯେ କେତେ କମ ସମୟ ଭିତରେ ପାକିସ୍ତାନର କେତେ କ୍ଷତି ହେଇପାରେ। ତେବେ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଜନାଥ ସିଂଙ୍କର ଯେ ଗୋଟେ ଫରୱାର୍ଡ ବେସ୍କୁ ଯାଇକିରି ଆମର ସେନା ବା ବାୟୁସେନାର ଯେଉଁମାନେ ଥିବେ ବା ସ୍ଥଳ ସେନାର ଯେଉଁମାନେ ସେଠାରେ ମୁତୟନ ଥିବେ ତାଙ୍କ ସହିତ ଦେଖା କରିବା ଏବଂ କହିଁ ନା କହିଁ ମାନେ କୋଉଠି ନା କୋଉଠି ତାଙ୍କର ସେଇଟା ମନୋବଳକୁ ବଢେଇବାକୁ ସାହାଯ୍ୟ କରିବ ଏବଂ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କର ଏଇ ବାର୍ତ୍ତା ଜରିଆରେ ପାକିସ୍ତାନ ତଥା ବିଶ୍ୱର ବିଭିନ୍ନ ଗଣମାଧ୍ୟମ ଏବଂ ଅନ୍ୟ ମେନ୍ ଷ୍ଟ୍ରିମ୍ ମିଡିଆ ବା ମୁଖ୍ୟ ନ୍ୟୁଜ୍ ପେପର କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆକୁ, ଏଇଟା ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୋଟେ ସିଧାସଳଖ ସନ୍ଦେଶ ବୋଲି ବୁଝାଯିବ ଯେ ଆମେ କ'ଣ ଚାହୁଁଥିଲୁ ଏବଂ ପୁଣି ଥରେ ବିଶ୍ୱ ଦରବାରରେ ଆମର ଉଦ୍ଦେଶ୍ୟ ଏବଂ ଆମର ପରାକ୍ରମ ଉଭୟକୁ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ କରିବା ଏବଂ ଆମେ ଯେ ସମ୍ପୂର୍ଣ୍ଣ ପରିସ୍ଥିତି ସହିତ ସଜାଗ ଅଛୁ ଏବଂ ଭବିଷ୍ୟତରେ ଯେକୌଣସି ପ୍ରକାର ମଧ୍ୟ ଆକ୍ରମଣ ହୋଇପାରେ, ତାର ଆମେ ସଠିକ ଜବାବ, ପାଲଟା ଜବାବ ଦେଇପାରିବୁ। ଏଇଟା ହିଁ ଉଦ୍ଦେଶ୍ୟ ଏବଂ ଏଇଟା ହିଁ ସଂକେତ। ଏଇଟା ବିଶ୍ୱର ସମସ୍ତ ପ୍ରେସକୁ ବା ମୁଖ୍ୟତଃ ଇନ୍ ଜେନେରାଲ, ଯେ ସେ ଯେମିତି କହନ୍ତି ଯେ in general to the world and in particular to Pakistan। ତେଣୁ ଏଥିରେ ଆମର ସୈନ୍ୟମାନଙ୍କର ମନୋବଳ ନିଶ୍ଚିତ ଭାବରେ ବଢିବ ଏବଂ ଆମେମାନେ ଆହୁରି ସଜାଗ ରହି ଭବିଷ୍ୟତରେ ଯେକୌଣସି ପ୍ରକାର ପଦକ୍ଷେପକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ପାଲଟା ଜବାବ।
ଆଉ ଗୋଟିଏ କଥା ରାଜନାଥ ସିଂ କହିଛନ୍ତି ଯେ ଯଦି ଶତ୍ରୁ ଦେଶ ଭାବୁଛି ଯେ ଭାରତର ଅପରେସନ ସିନ୍ଦୂର ସରିଯାଇଛି, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଅପରେସନ ସିନ୍ଦୂର ମଧ୍ୟ ଏବେ ଚାଲିଛି ବୋଲି ସେ କହିଛନ୍ତି।
ନା, ଏଇଟା ପୁଣି ଥରେ ଏଗେନ୍ ସୂଚେଇ ଦେବାକୁ ଚାହୁଁଛି ଯେ ଅପରେସନ ସିନ୍ଦୁରକୁ ସେଦିନ ମଧ୍ୟ ପ୍ରେସ୍ ବ୍ରିଫିଂରେ ମଧ୍ୟ ଜଣାଯାଇଥିଲା ଯେ ଏଇଟା କେବଳ ଇନ୍ ଆବିଏନ୍ସ, ତା ଅର୍ଥ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏବଂ ଏଇ ଯୋଉ 18 ତାରିଖ ଦିନ ପର୍ଯ୍ୟନ୍ତ ଆମେ ଟିକେ ତଳେ 2 ଘଣ୍ଟା ତଳେ ଡିସ୍କସନ କରିଥିଲେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଯେ ଯଦି ଭବିଷ୍ୟତକୁ ଯୁଦ୍ଧ ବିରାମ ହୁଏ ବା ଉଭୟ ପକ୍ଷ ଯଦି ଉଭୟଙ୍କର ଟର୍ମସ ଆଣ୍ଡ କଣ୍ଡିସନ୍ସ, ଯାହା ଯାହା ସର୍ତ୍ତାବଳୀ ଯଦି ଉଭୟଙ୍କ ତରଫରୁ ଉଭୟ ସେଟାକୁ ମାନିବାକୁ ହୁଏତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଟ୍ରୁପ୍ସ ଫେରିଯିବେ। କିନ୍ତୁ ବର୍ତ୍ତମାନ କେବଳ it is held in abeyance, ଅନ୍ୟ କିଛି ନାହିଁ। କେବଳ ଉଭୟ ପକ୍ଷରୁ କୌଣସି ଗୁଳିଗୋଳାର ବିନିମୟ ହେଉନାହିଁ ବା କୌଣସି ଯୁଦ୍ଧ ବିମାନ କିମ୍ବା ଡ୍ରୋନର ଉଭୟ ପଟକୁ ସେମାନେ ପରସ୍ପରକୁ ଆକ୍ରମଣ କରୁନାହାନ୍ତି। ତା ଛଡା ଅନ୍ୟ କୌଣସି ସ୍ଥିତାବସ୍ଥା ବଜାୟ ରହିଛି, ଅନ୍ୟ କୌଣସି ଭୌତିକ ପରିବର୍ତ୍ତନ ଘଟି ନାହିଁ। ସେଇଟା ହିଁ ଦର୍ଶେଇ ଦେବା ଏବଂ ସେଇଟାକୁ ପୁଣି ଥରେ ବିଶ୍ୱ ଆଗରେ ରଖିବା ଏବଂ ଦୃଢତାର ସାଥେ ରଖିବା, ସେଇଟା ହିଁ ଥିଲା ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କର
ବଡ଼ ବାର୍ତ୍ତା ରହିଥିଲା। କିନ୍ତୁ ଆଉ ଗୋଟିଏ କଥା ରହୁଛି ଯେ ପାକିସ୍ତାନକୁ ପୂର୍ବରୁ ଅତୀତରୁ ଯଦି ଦେଖିବା, ଅନେକ ଥର ଚେତାବନୀ ଦିଆଯାଇଛି, କିନ୍ତୁ ସେ ବାର ବାର ସେଇ ଭୁଲ କରିଥାଏ। ଏଥର ଯଦି ଆଉ କିଛି ଭୁଲ କରୁଛି, ତାହେଲେ ଏ ଭୁଲର କ୍ଷମା ହୁଏତ ନାହିଁ ବୋଲି କୁହାଯାଇପାରିବ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ମୂର୍ଖମାନଙ୍କୁ ହିତୋପଦେଶ ଦେଲେ ମଧ୍ୟ ସେମାନେ ଶୁଣନ୍ତି ନାହିଁ। ସେଇ ପଞ୍ଚତନ୍ତ୍ରର ଷ୍ଟୋରିରୁ ଆମେ ଜାଣିଛେ ବାଇ ଚଢେଇ କେମିତି ମାଙ୍କଡକୁ ଉପଦେଶ ଦେଇଥିଲା, କିନ୍ତୁ ମାଙ୍କଡ ତା କଥା ଶୁଣିଲାନି। ତେବେ ଏଭଳି ବହୁତ ଉଦାହରଣ ଅଛି। ଆମେ ବୋଧହୁଏ ସେମାନଙ୍କର ସେନାମାନଙ୍କୁ ପଞ୍ଚତନ୍ତ୍ର ପଢିବାର ବହୁତ ସୁଯୋଗ ଦରକାର, କଣ ସେମାନେ କରିଛନ୍ତି ଏବଂ କଣ ପାଇଁ ସେମାନେ ଏଭଳି ଅବସ୍ଥାକୁ ଆସିଛନ୍ତି। ସେଇ ପାକିସ୍ତାନ ଯିଏକି ଦେଇଥିଲା ସାପମାନଙ୍କୁ ନିଜ ବାଡ଼ିଆଡ଼େ ରଖିଥିଲା ଏବଂ ସେଇ ସାପମାନେ ତାଙ୍କୁ କାମୁଡୁଛନ୍ତି। ସେଇଟା ସେଇ ଆପଣ ଯଦି ଦେଖିବେ, ସେ ଗଙ୍ଗଦତ୍ତ, ଯମୁନା ଦତ୍ତ ଏବଂ ପ୍ରିୟଦର୍ଶନ ସାପ ଯିଏ ଆଣିଥିଲା ଏବଂ ସାପ ଭବିଷ୍ୟତ ତାର ସମଗ୍ର ପରିବାରକୁ ଧ୍ୱଂସ କରିଦେଇଥିଲା। ସେ ବହୁତ ଗପ ଅଛି, ସେ ସବୁ ଗପ କହିବାର ଅବତାରଣା ଏଠି ନାହିଁ। ତେବେ ପାକିସ୍ତାନକୁ ଚେତାବନୀ କେତେ ଦୂର କାମ କରିବ ସେ ସମ୍ପର୍କରେ ମୁଁ ସନ୍ଦିହାନ, କିନ୍ତୁ ଯାହା ଯେତେ ଦୂର କ୍ଷତି ହେଇଯାଇଛି, ଏଇଟା ପାକିସ୍ତାନ ପକ୍ଷରେ ନିଶ୍ଚିତ ଭାବରେ ଅକଳ୍ପନୀୟ ଥିଲା ଏବଂ ସେମାନେ ଏତେ ବଡ କ୍ଷତିକୁ ଯେ ସହଜରେ ଭରଣା କରିପାରିବେ ତା ନୁହେଁ। ତେବେ ନିଶ୍ଚିତ ଭାବରେ ତାଙ୍କର ମିଲିଟାରୀ, ଅର୍ଥାତ୍ ତାଙ୍କର ସାମରିକ ଅଧିକାରୀ ଏବଂ ତାଙ୍କର ରାଜନୈତିକ ନେତୃବୃନ୍ଦ ୟା ଉପରେ ଗଭୀର ଭାବରେ ମାନସ ମନ୍ଥନ କରୁଥିବେ ଏବଂ ଏତେ ବଡ କ୍ଷତିକୁ କେତେ ଶୀଘ୍ର ଭରଣା କରିପାରିବେ ଏବଂ ଭବିଷ୍ୟତରେ ଯଦି ଏହା ହୁଏ, କାରଣ ଭାରତର ବର୍ତ୍ତମାନ ଏଥିରେ ରାଜନାଥ ସିଂଙ୍କର ଆଉ ଗୋଟେ ମୁଖ୍ୟ ଜିନିଷ ହଉଛି ଗୋଟେ ନୂଆ ନର୍ମାଲ ବିଷୟରେ କହିଲେ, ତାମାନେ ଏଇଟା ହିଁ ବର୍ତ୍ତମାନ ନର୍ମାଲ, ମାନେ ସାଧାରଣ ଅବସ୍ଥା ହେଲା ଏଇଟା। ଅର୍ଥାତ୍ ଯଦି ପାକିସ୍ତାନ ପକ୍ଷରୁ କୌଣସି ଏଭଳି ଆକ୍ରମଣ ହୁଏ ବା ସେଭଳି କୌଣସି ଇନସିଡେଣ୍ଟ ଘଟେ ବା କୌଣସି ଜାଗାରେ କୌଣସି ଜଣେ ଟେରରିଷ୍ଟ ପକ୍ଷରୁ ଯଦି କୌଣସି ଜଣେ ସିଭିଲିଆନଙ୍କ ମୃତ୍ୟୁ ହୁଏ, ତାହେଲେ ଭାରତ ବର୍ତ୍ତମାନ ଆଉ କେବଳ ନିନ୍ଦା କରିବ ନାହିଁ, ଭାରତ ବର୍ତ୍ତମାନ ଆକ୍ରମଣ କରିବ। ସେଇଟା ହଉଛି ବର୍ତ୍ତମାନ ନୂଆ ନର୍ମାଲ। ତେଣୁ ଏଇଟା ନିଶ୍ଚିତ ଭାବରେ ପାକିସ୍ତାନ ଭିତରେ ଗଭୀର ଭାବରେ ମେସେଜ ଯାଇଥିବ ଯେ ଯଦି ଏଭଳି ସାଧାରଣ ଘଟଣା ଜାମ୍ମୁ ଆଣ୍ଡ କାଶ୍ମୀରରେ କିମ୍ବା ଭାରତର ଅନ୍ୟ କୋଉଠି ଘଟେ, ତାହେଲେ ଭାରତ ପକ୍ଷରୁ ଆକ୍ରମଣ ହେବ ଏବଂ ତାଠୁ ପାକିସ୍ତାନର କୌଣସି ସାମରିକ ଘାଟି କିମ୍ବା ଗୋଟେ ବଡ ଧରଣର ଜାଗା ଉପରେ ଭାରତ ଆକ୍ରମଣ କରିବ। ତେଣୁ ଏଇ ଯୋଉ ଜିନିଷ, ଯୋଉ ସାଧାରଣ, ଅତି ସାଧାରଣ ଜିନିଷର ଯୋଉ ଏତେ ମୂଲ୍ୟ ବର୍ତ୍ତମାନ ପାକିସ୍ତାନ ଦେବାକୁ ପ୍ରସ୍ତୁତ, ତ ସେମାନେ ବର୍ତ୍ତମାନ ମାନସିକ ସ୍ତରରେ ଭାବୁଥିଲେ ଯେ ଏପର୍ଯ୍ୟନ୍ତ ଭାରତକୁ ବ୍ଲାକମେଲ କରିପାରିବେ ବା ଛୋଟ ଘଟଣା ଘଟେଇ they can get away, ଯାହାକୁ ଆମେ ଇଂଲିଶରେ କହୁ। ବର୍ତ୍ତମାନ they can't expect to get away from this situation. Now every minor incident will be punished very heavily. ତାମାନେ ବର୍ତ୍ତମାନ ଯୋଉ ଦଣ୍ଡର ପରିମାଣ, କ୍ୱାଣ୍ଟମ ଅଫ ପନିଶମେଣ୍ଟ ଯଥେଷ୍ଟ ବଢିଗଲା। ୟା ପୂର୍ବରୁ କେବଳ ଗୋଟେ ସାଧାରଣ ୱାର୍ଣ୍ଣିଂରେ ଛାଡି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଦଣ୍ଡ ଏତେ ଘୋର ହବ ଏବଂ ଏତେ ଦୂର ସଶକ୍ତ ହବ ଯେ ତାକୁ ବର୍ତ୍ତମାନ ଏଡେଇବା ତାଙ୍କ ପକ୍ଷରେ ବହୁତ କଷ୍ଟ।
ଆଉ ଗୋଟିଏ କଥା କୁହାଯାଉଛି ଯେ ସବୁ ଜିନିଷରେ ମାନସିକତା ଏବଂ ଆତ୍ମବିଶ୍ୱାସ ସହିତ ମନୋବଳ ବଢ଼ିବା ଦରକାର କରେ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବା ଏବଂ ସମସ୍ତ ଯବାନଙ୍କ ସହିତ ଭେଟିବା, ତା ପରବର୍ତ୍ତୀ ସମୟରେ ରାଜନାଥ ସିଂ ମଧ୍ୟ ଏଭଳି ଏକ କଡ଼ା ଚେତାବନୀ ପାକିସ୍ତାନକୁ ଦେବା ଏବଂ ବାୟୁସେନାକୁ ସମ୍ପୂର୍ଣ୍ଣ ଭାବେ ପ୍ରଶଂସା କରିବା ଏବଂ ତାଙ୍କ ଆତ୍ମବିଶ୍ୱାସ ବଢ଼ାଇବା, କେତେ ପ୍ରଭାବିତ କରିବ ବା ଆମର କେତେ ସେମାନଙ୍କ ଭିତରେ ମନୋବଳ ବଢ଼ାଇବ ଯେଉଁ ଯବାନମାନେ ଅଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ନିଜେ ବାୟୁସେନାରେ ଥିଲି, ମୁଁ ଜାଣିଛି ଏଭଳି ଗୋଟେ ଗୋଟେ ଛୋଟ ଛୋଟ ସଂକେତ ଯେ ଦେଶର ପ୍ରଧାନମନ୍ତ୍ରୀଙ୍କ ଠାରୁ କିମ୍ବା ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ଠାରୁ ଆମର ପ୍ରତ୍ୟେକ ଟ୍ରୁପ୍ସଙ୍କ ମନ ଭିତରେ ବା ପ୍ରତ୍ୟେକ ସେନାଙ୍କର ମନ ଭିତରେ ବହୁତ ଦିନ ଧରି ଆମେ ମନେ ରଖୁ। ଏବଂ ଏଭଳି ଗୋଟେ ଇନସିଡେଣ୍ଟ ଯଦି ଆମର କୌଣସି ଗୋଟେ ବାୟୁସେନାର ବେସ୍ରେ କିମ୍ବା ଗୋଟେ ଆର୍ମିର ବେସ୍ରେ ହେଇଥାଏ, ସେଇଟା ମଧ୍ୟ ବହୁତ ଦିନ ଧରି ଡିସ୍କସନ ହୁଏ। ଅର୍ଥାତ୍ ମୋର କହିବାର କଥା ହେଲା ଯେ ଯେକୌଣସି ପରିସ୍ଥିତିରେ ମଧ୍ୟ ଯଦି ପ୍ରଧାନମନ୍ତ୍ରୀ କିମ୍ବା ଆମର ରକ୍ଷାମନ୍ତ୍ରୀ ବା ସେଇ ସ୍ତରର କୌଣସି ବ୍ୟକ୍ତି କୌଣସି ଜାଗାକୁ ଆସନ୍ତି ଏବଂ ସୈନିକମାନଙ୍କୁ ପିଠି ଥାପୁଡ଼ିଲା ଭଳି କିଛି ଗୋଟେ କଥା କହନ୍ତି, ସେଟା ବହୁତ ଦିନ ପର୍ଯ୍ୟନ୍ତ ଆମ ସୈନ୍ୟମାନଙ୍କର ମନ ଭିତରେ ରହେ। ତେଣୁ ନିଶ୍ଚିତ ଭାବରେ ସେଇଟା ତାଙ୍କର ମନୋବଳ ଏବଂ ସେମାନଙ୍କର ଆତ୍ମବିଶ୍ୱାସ ଉପରେ ଗୋଟେ ନିଶ୍ଚିତ ଭାବରେ ତାର ଗୋଟେ ସକାରାତ୍ମକ ପ୍ରଭାବ ପଡେ ଏବଂ ସୈନିକମାନେ ପୁଣି ଥରେ ନୂଆ ଉତ୍ସାହରେ ପୁଣି ଥରେ ତାଙ୍କର କାମ କରିବାକୁ ଆଗଭର ହେଇପାରନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ବହୁତ ଦିନ ଧରି ମନେ ରଖିବେ ଏବଂ ଏଇଟାକୁ ଆମେମାନେ ସ୍ୱାଗତ କରୁଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ।